ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ଯସ୍ୟସ୍ତେ ହୃଦୟେ ସ୍ତମ୍ଭିतं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିତା ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମି ମାଧବ ମାଧବ ବିଶୋ ସର୍ବସିଦ୍ଧିବିଧାୟିନୋ ବନ୍ଦେ ପରସ୍ପରାତ୍ମାନୋ ପରସ୍ପରନତି ପ୍ରିୟୋ। ମୁକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଯं ବ୍ରହ୍ମ ବରୁଣେନ୍ଦ୍ର ରୁଦ୍ରମରୁତା ସ୍ତୁବନ୍ତି ଦେବୈସ୍ତବୈର୍ବେଦୈः ସାଙ୍ଗପଦକ୍ରମୋପନିଷदैର୍ଗାୟन्ति ଯାं ସାମଗା। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯं ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ଜନ୍ମଦ୍ୟस्य यतन्मया ଧିତରତଶ୍ଚାର୍ଥିଷୁ ବିଜ୍ଞସ୍ୱରାଟ୍ ତେନେ ବ୍ରହ୍ମହୃଦାୟାଦିକବୟୋ ମୁହ୍ୟन्ति ଯତ୍ସୂରୟଃ। ତେଜୋ ବାରିମୃଦं ଯଥା ବିନିମୟ ଯତ୍ର ତ୍ରିସର୍ଗମୃଷା ଦାମ୍ନା ସ୍ୱେନ ସଦା ନିରସ୍ତକୋକା ସତ୍ୟं ପରାं ଧୀମହି। ଧର୍ମ ପ୍ରୋଜିତଗତପୁତ୍ର ପରମୁନିର୍ମତ୍ସରଣାं ସଦା। ବେଦ୍ୟं ବାସ୍ତବମତ୍ର ବସ୍ତୁ ଶିବଦାं ତାପତ୍ରୟନୋଶ୍ଚଲନम्। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବ ପରେଶ୍ୱର ସଦ୍ୟୋରୁଦ୍ୟମରୁଦତ ତତ୍ର କୃତିଭିः ଶୁଶ୍ରୂଷୁଭିସ୍ତତ୍କ୍ଷଣାत्। ନିଗମକଳ୍ପତରୋର୍ଗଳିतं ଫलं ଶୁକମୁଖାଦମୃତଦ୍ରବସଂଯୁତାं ପିବତ ଭାଗବतं ରସମାଳୟम् ମୁରରସିକା ଭୁବି।
ଗୋବିନ୍ଦ ପଦୁ ଗଲୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଦେବ। ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ସକଳ ସାଧୁଙ୍କୁ, ନମସ୍ତେ ଶ୍ରୀ ଭାଗବତଙ୍କୁ। ନବମ ସ୍କନ୍ଦ ବିଂଶାଧ୍ୟାୟ। ଶୁକ ଉବାଚ। ଶୁଣ ପରୀକ୍ଷ ନୃପମଣି, ଯେ ପୁରୁ ବଂଶର କାହାଣୀ, ଯେ ବାଜେ ମନ୍ତ କଳେ କର୍ମ, ଯେ ବଂଶ ମଧ୍ୟେ ତୋର ଜନ୍ମ, ସେ ବଂଶେ ରାଜ ଋଷି ଯେତେ, ସଂକ୍ଷେପେ କହିବି ମୁଁ ତୋତେ। ଯେ ପୁତ୍ର ଜନ୍ମେ ଜୟ ନାମ, ସେ ପୁରୁ ବଂଶ ଗୁଣଧାମ। ତାହାର ହୋଇଲା ନନ୍ଦନ, ନାମ ତାହାର ପ୍ରଚିନ୍ୱାନ। ପ୍ରବୀର ତାହାର କୁମର, ମନସ୍ୟୁ ତାର ବଂଶଧର। ତାର ତ ନୟ ଚାରୁପଦ, ସୁଦ୍ୟୁଜେ ତାହାର ଦାୟାଦ। ତାର କୁମର ବହୁ ଗବ, ସଞ୍ଜାତି ତାର ସମ୍ଭବ। ଓମ୍ ଜାତି ତାର ତନୟେ, ରୌଦ୍ରାଶ୍ୱ ତାର ପୁତ୍ର ହୋଏ। ଘୃତାଚୀ ଅପସରା ଗର୍ଭେ, ରୌଦ୍ରାଶ୍ୱ ପୁତ୍ରେ ବହୁ ଭାବେ। ଏକୁଆ ଏକ ଅନୁପମ, ଶୁଣ ହୋ ତାହାଙ୍କର ନାମ। ରତେୟୁ କୁକ୍ଷେୟୁ ଏବେନି, ସ୍ତଣ୍ଡିଲେୟୁ କୃତେୟୁ ଘେନି, ଜଳେୟୁ ସନ୍ଥତେୟୁ ଦୁଏ, ଧର୍ମେୟୁ ସତ୍ୟେୟୁ ବୋଲାଏ, ବ୍ରତେୟୁ ବନେୟୁ ଏ ଦଶ, ଅପ୍ସରା ଗର୍ଭେ ପୁରୁବଂଶ।
ବିଷ୍ଣୁର ଅଂଶେ ଜାତ ହୋଇ ସ୍ୱଧର୍ମେ ପାଳିଲେ ମହି। ରତେୟ ସୁତରନ୍ତି ନାବ, ତହୁଁ ସୁମତି ଆର ଧ୍ରୁବ। ଅପ୍ରତି ରଥ ତିନି ଜାଣ, ଅପ୍ରତି ରଥ ସୁତ କର୍ମ। ତାର ତନୟ ମେଧାତିଥି, ପ୍ରସ୍କଣ ତାହାର ସନ୍ତତି। କଣ୍ୱର ବଂଶେ ଜାତ ହୋଇ, ସଂସାରେ ବ୍ରାହ୍ମଣ ବୋଲାଇ। ରେଭି ଯେ ସୁମତିର ପୁତ୍ର, ଦୁଷ୍ମନ୍ତ ତାର ବିଜେ ଜାତ। ସୁନ୍ଦରେ ନାହିଁ ରୂପ ସୀମା, ଶୁଣ ହୋ ତାହାର ମହିମା। ଦୁଷ୍ମନ୍ତ ରାଜା ଏକ ଦିନେ ମୃଗୟା ଅର୍ଥେ ଗଲା ବନେ। କଣ୍ୱଙ୍କ ଆଶ୍ରମେ ମିଳିଲା, ଅଦ୍ଭୁତ କନ୍ୟାଏ ଦେଖିଲା। ଅଙ୍ଗଭୂଷଣ ଝଟକନ୍ତି, ଲକ୍ଷ୍ମୀଙ୍କ ପ୍ରାୟ ଦିଶେ କାନ୍ତି। ତାହାକୁ ଦେଖି କାମ ବସେ, ସମ୍ଭୋଗ କରିବାର ଆଶେ। ତା ରୂପ ଦେବ ମାୟାମୟୀ, ଦେଖିଣ ମନ ନ ରହଇ। ଅଳପ ବଳ ଘେନି ସଙ୍ଗେ, ଦୁଷ୍ମନ୍ତ ମିଲେ ତାର ଆଗେ। ଆନନ୍ଦେ ତାର ଦରଶନେ, ବୋଳଇ ପରିଗ୍ରହ ମନେ। ହାସ୍ୟ ବଦନେ ତାର ପାଶେ, ମଧୁର ବାକ୍ୟେ ମନ ତୋଷେ। ହେ ଶୁଭେ କମଳ ନୟନୀ, କହ ତୁ କାହାର ନନ୍ଦିନୀ? ନିର୍ଜନ ବନେ କିମ୍ପା ଅଛୁ, କହ କାହାକୁ ବର ଇଚ୍ଛୁ? ତୋ ରୂପେ ଅଛି କେ ବା ସମ, କହ ତୋହର କିସ ନାମ? ନିଶ୍ଚେ ତୁ ରାଜାର ନନ୍ଦିନୀ, ଜାଣିଲି ତୋର ରୂପ ଚିହ୍ନି। ମୁଁ ଯେ କୁରୁର ବଂଶେ ଜାତ, ଅଧର୍ମେ ନ ବଳେ ମୋ ଚିତ୍ତ। ଏମନ୍ତ ରାଜା ମୁଖୁ ଶୁଣି, ସେ କନ୍ୟା କହେ ପରିମାଣି। ଶକୁନ୍ତଳା ଉବାଚ। ଶୁଣ ରାଜନ ଚୂଡ଼ାମଣି, ମୁଁ ବିଶ୍ୱାମିତ୍ରଙ୍କ ନନ୍ଦିନୀ। ମେନକା।
ଦେଇ। ମୁହିଁ ଯେ ଶକୁନ୍ତର ବାଳା, ତେଣୁ ମୋ ନାମ ଶକୁନ୍ତଳା। ମୋହର ଜନ୍ମ କର୍ମମାନ ସବୁ ଜାଣନ୍ତି ମୁନି କଣ୍ବ। ଜନ୍ମ ମୋ କୌଶିକ କୁଳେ, ମୁଁ ଏହା ଜାଣେ ଯୋଗ ବଳେ। ତୁ ଯେବେ ମୋହର ବିଶ୍ୱାସ, ଆସ ମୋହର ପାଶେ ବସ। ମୋହର ପୂଜା ଘେନ ତୁହି, ନିବାର ଭୁଞ୍ଜ ଏଥି ରହି। ଏମନ୍ତେ ତାର ମଞ୍ଜୁବାଣୀ ଆନନ୍ଦ ମନେ ରାଜା ଶୁଣି। ଦୁଷ୍ମନ୍ତ ଉବାଚ। ବୋଳଇ କନ୍ୟା ମୁଖ ଚାହିଁ, ଭୋ ଶଶୀ ମୁଖୀ ଶୁଣ ତୁହି। ତୁ ଜାତ କୌଶିକର ବଂଶେ, ତୋହର ଇଚ୍ଛା ମନ କୋଶେ। ଯେବେ ବରିବୁ ତୁଇ ମତେ, ଏ ମୋର ସତ୍ୟ ବିଦମତେ। ଏ ସନ ସତ୍ୟ ତାକୁ କରି, ଗନ୍ଧର୍ବ ମତେ କନ୍ୟା ବରି। ସ୍ୱଭାବେ ପଣ୍ଡିତ ରାଜନ, ଜାଣଇ ସକଳ ବିଧାନ। ବିବାହ କରି ତାର ସଙ୍ଗେ, ରାତ୍ରି ବଞ୍ଚିଲା ରତି ରଙ୍ଗେ। ଅମୋଘ ବୀର୍ଯ୍ୟ ତା ସ୍ୱଭାବେ, ରହିଲା ଶକୁନ୍ତଳା ଗର୍ଭେ। ପ୍ରଭାତେ ରାଜା ଗଲା ପୁର, କାଳେ ତା ଜନ୍ମିଲା କୁମାର। ସେ ବନେ କଣ୍ବ ଋଷି ଥିଲେ, ବିଧାନେ ଜାତ କର୍ମ କଲେ। ତକ୍ଷଣେ ଉଠି ରାଜବଳା, ସ୍ୱଭାବେ ତେଜ ଅନର୍ଗଳା। ସିଂହକୁ ବାମ ଭୁଜେ ଧରି, କ୍ରୀଡ଼ା କନ୍ଦୁକ ପ୍ରାୟ କରି। ରଜୁନି ବେଶୀ ତାର ଗଳେ, କ୍ରୀଡ଼ା କନ୍ଦୁକ ପ୍ରାୟ ଖେଳେ। ପୁତ୍ରର ଦେଖି ବାଲଲୀଳା, ଅତ୍ୟନ୍ତ ତେଜ ଅନର୍ଗଳା, ବିଷ୍ଣୁର ଅଂଶ ପ୍ରାୟ ମଣି। ତକ୍ଷଣେ ଋଷିଙ୍କ ଦୁଲଣୀ ପୁତ୍ରର ହସ୍ତ ଧରି ବେଗେ ମିଳିଲା ନିଜ ସ୍ୱାମୀ ଆଗେ। ରାଜା ସେ ମାତା ପୁତ୍ର ଦେଖି ତକ୍ଷଣେ ବୁଝି ବେନି ଆଖି। ପତ୍ନୀ ପୁତ୍ରଙ୍କୁ ନ ଚିହ୍ନିଲା, ଭାବ ନ ଜାଣି ଉପେକ୍ଷିଲା। ତକ୍ଷଣେ ଆକାଶର ବାଣୀ ସେଠାରେ ସର୍ବଲୋକେ ଶୁଣି। ଆତ୍ମାର ରୂପେ ପୁତ୍ର ଜାତ, ଏ ନିଶ୍ଚେ ତୋର ଦାରାସୁତ। ଯେ ପୁତ୍ର ଜାତ ନିଜ ଠାରୁ, ଉଦ୍ଧାର କରେ ସେ ନର୍କରୁ। ତୁମ୍ଭେ କରିଛ ଗର୍ଭାଧାନ, ଏ କଥା ନୁହଁ ଯେ ଆନ। ଆକାଶବାଣୀ ଶୁଣି କନ୍ୟା ତକ୍ଷଣେ ରାଜା ତୋଷ ମନେ। ଆଶ୍ୱାସ କରି ପୁତ୍ର ନାରୀ ଗୃହେ।
ସ୍ଥାପିଲା ଦଣ୍ଡଧାରୀ ଏମନ୍ତେ ଦୁଷ୍ମନ୍ତର ଅନ୍ତେ ସେ ରାଜା ହୋଇଲା ଜଗତେ। ନାମ ଭରତ ନୃପବର ପ୍ରକାଶି ଯେନେ ଦିବାକର ବିଷ୍ଣୁର ଅଂଶ ଯେ ରାଜନ। ଶରୀରେ ଦିଶେ ବିଷ୍ଣୁ ଚିହ୍ନ ଚକ୍ର ଦକ୍ଷିଣ କରେ ଦିଶେ ଚରଣେ କମଳ ପ୍ରକାଶି ତାଙ୍କୁ ମିଲି ଋଷି ଯୂଥେ ସ୍ଥାପିଲେ ଅଭିଷେକ ମତେ। ସେ ରାଜା ଅଭିଷିକ୍ତ ହୋଇ ଧର୍ମେ ସେ ପୃଥିବୀ ପାଳଇ ଭରଦ୍ୱାଜଙ୍କ ଆଦେଶରେ। ସେ ରାଜା ଅଶ୍ୱମେଧ କରେ 55 ଅଶ୍ୱମେଧେ କ୍ରମେ ସେ ଗଙ୍ଗା ତଟେ ସାଧେ। ଯଜ୍ଞରେ ବରେ ଦ୍ୱିଜଗଣ ଅନେକ ଦେଲା ଧନ ଦାନ। ସେ ପୁଣି ଯମୁନାର ତୀରେ ଅଷ୍ଟସପ୍ତତି ଯଜ୍ଞ କରି ଅଗ୍ନିକୁ ବିଧିରେ ତୋଷିଲା। ବ୍ରାହ୍ମଣେ ଧେନୁ ଦାନ ଦେଲା। ଏମନ୍ତ ନୃପ ଏକା ବେଲେ 133 ଯଜ୍ଞ କଲେ। 13 ସହସ୍ର 84 ଧେନୁ ଉତ୍ସର୍ଗି ବିପ୍ରେ ତୋଷି। ସହସ୍ର ସହସ୍ର ବ୍ରାହ୍ମଣ ଯଜ୍ଞେ ପାଇଲେ ଗୁରୁଦାନ। 14 ନିୟୁତ ଯେ ହସ୍ତି ସେ ଯଜ୍ଞେ ଦେଲା କନୁପତି। 33 ଶତ ଅଶ୍ୱ ଦେଲା ସେ ପୁଣି ଦୁଷ୍ମନ୍ତର ବଳା। ଅନେକ ଦାନ ଯଜ୍ଞମତି ଧେନୁ କାଞ୍ଚନ ବସ୍ତ୍ର ଯୁକ୍ତି। ଭରତ କର୍ମ କଲା ଯେତେ ନୋହିବ ଭୂତ ଭବିଷ୍ୟତେ। କିରାତ ହୁଣ ଯେ ଯବନ ପୌଣ୍ଡ୍ରକ କଙ୍କ ରାଜାଗଣ ଶକ ଖଗାଦି ମ୍ଲେଚ୍ଛ ଯେତେ ସବୁ ଛେଦିଲା ଏ ଜଗତେ। ପୂର୍ବେ ଯେ ଦାନବ ସକଳେ ଦେବଗଣଙ୍କୁ ଜିଣି ବଲେ ଦେବାଙ୍ଗନାଙ୍କୁ ହରି ନେଇ ପାତାଳେ ଲୁଚି ଥିଲେ ଯାଇ। ଭରତ ସେମାନଙ୍କୁ ମାରି ପାତାଳୁ ଆଣିଲା ଉଦ୍ଧରି। ଭରତ ରାଜା ରାଜ୍ୟକାଳେ ପୃଥିବୀ ସ୍ୱର୍ଗ ଏକ ତୁଳେ। ପୃଥିବୀ ସର୍ବଶସ୍ୟ ଦେଲା ଯେଣୁ ଅନେକ ଯଜ୍ଞ କଳା।
ପ୍ରଜାଙ୍କ ଅଭିଳାଷ ମାନ ସମସ୍ତ କଳା ସମ୍ପାଦନ। 27 ଯେ ସହସ୍ର ବତ୍ସର ପାଳିଲା କଦିଶ। ସୈନ୍ୟ ସମ୍ପତ୍ତି ନିଜ ପ୍ରାଣ ସମସ୍ତ କଳା ମିଥ୍ୟା ଜ୍ଞାନ। ଏବେ ହୋ ଶୁଣ ନରନାଥ ଭରତ ରାଜାର ଚରିତ। ସେଇ ରାଜାର ତିନି ନାରୀ ପୁତ୍ରମାନଙ୍କୁ ଜାତ କରି। ରାଜା ବୋଲଇ ପୁତ୍ରେ ଚାହିଁ, ମୋ ପୁତ୍ର ପରି ନ ଦିଶଇ। ବ୍ୟଭିଚାରିଣୀ ଭଇ ନାରୀ ବାଲପୁତ୍ରଙ୍କୁ ବଧ କରି। ଦେଖି ସେ ରାଜବଂଶ ହତ ଅତ୍ୟନ୍ତ ହୋଇଲା ଦୁଃଖିତ। ମୋର ଅନୁରୂପ ପୁତ୍ର କେଉଁ ଉପାয়ে ହେବ ଜାତ? ଏମନ୍ତ ମନେ ବିଚାରିଲା ମରୁତ ସୁମ ଜାଗ କଳା। ମରୁତ ଗଣ ତୁଷ୍ଟ ହେଲେ, ରାଜାଙ୍କୁ ପୁତ୍ର ଦାନ ଦେଲେ। ସେ ପୁତ୍ର ନାମ ଭରଦ୍ୱାଜ। ପୂର୍ବେ ସେ ଉତଥ୍ୟ କ୍ଷେତ୍ରୟ। ଏବେ ହୋ ଶୁଣ ନରନାଥ, ସେ ଭରଦ୍ୱାଜଙ୍କ ଚରିତ। ଭାତୃବଧୂ ଯେ ଗର୍ଭବତୀ ପୂର୍ବେ ରମିଲେ ବୃହସ୍ପତି। ମୈଥୁନେ ହୁଅନ୍ତେ ପ୍ରବୃତ୍ତ, ଅଜ୍ଞାନ କାମେ ହୋଇ ମତ୍ତ। ଗର୍ଭେ ଯେ ଶିଶୁ ତାର ଥିଲା, ବୃହସ୍ପତିଙ୍କି ନିଷେଧିଲା। ବଲାତ୍କାରିଣ ବୃହସ୍ପତି ବୀର୍ଯ୍ୟ ଆଧାନ କଲେ ତଥି। ଗର୍ଭ ବାଳକ ପଦାଘାତେ ବୀର୍ଯ୍ୟ ପଡ଼ିଲା ଭୂମିଗତେ। ତେଣୁ ସେ ଲଜ୍ଜିତ ହୋଇଲେ, ଗର୍ଭ ଶିଶୁକୁ ଶାପ ଦେଲେ। ମୁଁ ବୀର୍ଯ୍ୟ ଯେଣୁ କଳୁ ରୋଧ, ତେଣୁ ତୁ ହୁଅ ଜନ୍ମ ଅନ୍ଧ। ତକ୍ଷଣେ ପୁତ୍ର ହେଲା ଜାତ, ତା ଦେଖି ତା ମାତା ଚକିତ। ତହୁଁ ଯେ ଭରଦ୍ୱାଜ ଜାତ, ତାହାଙ୍କୁ ପାଳିଲେ ମରୁତ। ଭରତ ଯଜ୍ଞେ ତୋ ସହିଲେ, ସେ ପୁତ୍ର ଏବେ ତାକୁ ଦେଲେ। ବରତ କର୍ମ ଶୁଣି ପ୍ରାଣୀ ତରିବେ ଭବ ତରଙ୍ଗିଣୀ। କହିଲା ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ। ଯଦି ଶୁଦ୍ଧं ଶୁଦ୍ଧं ବା ମମ ଦୋଷो न ବିଦ୍ୟତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ନବମସ୍କନ୍ଧେ ବିଂଶାଧ୍ୟାୟ। ବୋଲାନନ୍ଦମୟ। ହେଲା, କାଟିଦେ।